ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିବା ଦ୍ୱାରା ଭିଡ଼ିଓର ମାନେ ଟୁଇଷ୍ଟକୁ ଆପଣମାନେ ଜାଣିପାରିବେ ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବାହାରି ପଡ଼ିଛନ୍ତି। ଆଜି ତାଙ୍କୁ ଆଉ ଶୀତ ଲାଗୁନି, ବାହାରି ଯାଇଛନ୍ତି ସକାଳୁ ସକାଳୁ। ଆଜି ଶୁକ୍ରବାର।
ଶୀତ ଲାଗୁନି। ସରୁଛି ଗୋଟା ପୁଣି ଖାଲି ମନ ଭିତରେ ଗର୍ବ ନାହିଁ ବୋଲି ମୁଁ ଖାଲି ଏମିତି କରୁଛି। ମୋ ଗୋଡ଼ ହାତ ସବୁ ସରୁଛି, ମାନେ ତଳଠୁ ଉପର ନେଇକି ମାର ମାର।
ତ ଆଜି ଶୁକ୍ରବାର ବୋଲି ମୁଁ ଭାବିଲି ଉଠିକି ଟିକେ ଲେଟ୍ ରୋଷେଇ କରି, ମୁଁ ପୁରା ଶୋଇପଡ଼ିଛି ଯେ 8:30 ହେଲାଣି ଉଠିଲି। ଆଉ ଏବେ ଦେଖନ୍ତୁ, ରୋଷେଇ ବି ଚାଲିଛି। ଭାତ ହେଇସାରିଲାଣି, ଡାଲି ବସିଛି, କଲରା କଟା ହେଇକି ରଖା ହେଇଛି।
ଆଜି ଲେଟ୍ ଉଠିଲେ, ଖାଇବା ପାଇଁ କିଛି ବି କରିନାହାନ୍ତି। ରୋଷେଇ ହେଉଛି, ମୁଁ ଯାଉଛି। ଜଳଖିଆ ଫଳିଖିଆ କିଛି ନାହିଁ, ମୁଁ ଯାଉଛି। ଯାଉଛି ଯାଉଛି।
ଜଲ୍ଦି ଆସିବ ଆଜି, ଯାଅ ଜଲ୍ଦି। ତ ଫାଇନାଲି ଫ୍ରେଣ୍ଡ, ସେ ତ ପଳେଇ ଯାଇଛନ୍ତି। ଆଉ ବାହାରର ଦୃଶ୍ୟ ବି ଟିକେ ଦେଖି ନିଅନ୍ତୁ। ଏବେ ଟିକେ ମାନେ କେତେ ଦିନ ହେଲାଣି ଭାରି ଜୋର ଥଣ୍ଡା ପଡ଼ୁଛି, ଶୀତ ଲାଗୁଛି। ଆଉ ସେ ବି ମାନେ ଯାଇସାରିଛନ୍ତି ଅଲରେଡ଼ି। ଆଉ ଏବେ ମୋର ତ ଲେଟ୍ ହେଇଗଲାଣି, ମୁଁ ରୋଷେଇ କରିବି, ଗାଧେଇନି, ଠାକୁର ପୂଜା କରିନି। ସେପଟରେ ପିଣ୍ଟୁ ବି ଶୋଇଛନ୍ତି, ଦେଖନ୍ତୁ। ସେ ଆଜି ଯିବେନି ଡ୍ୟୁଟି, ସେ ଶୋଇଛନ୍ତି। ତ ବହୁତ ଜୋର ଶୀତ ଲାଗୁଛି। ସିଏ ତ ବାହାରିଗଲେ ଡ୍ୟୁଟି। ଆଉ ମୁଁ କାମ ସାରି ସାରିଲା ପରେ କଥା ହେବି। ତ ଏବେ ଦେଖିବେ, ଏଇପଟରେ ସେ ବାହାରିକି ଯିବେ, ଆପଣମାନେ ଦେଖିବେ। ସେ ଅଲରେଡ଼ି ଯାଇସାରିଲେଣି, ଦେଖନ୍ତୁ, ଦେଖାଯାଉନି, ପୁରା ବେଶୀ ଗହଳି ଥିଲା ତ ମୁଁ ଦେଖେଇ ପାରିଲିନି। ସେ ଯାଇସାରିଲେଣି ଅଲରେଡ଼ି। ତ ମୁଁ ମୋ କାମ ସାରିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି। ଆଉ ସିଏ ତ ଡ୍ୟୁଟି ବାହାର ଯାଇଥିଲେ। ପିଣ୍ଟୁକୁ ତ ଆପଣ ଦେଖିଥିଲେ ଶୋଇଥିଲେ ବୋଲି। ଏବେ ସେ ଉଠିକିରି ଗାଧେଇକିରି ଆମେ ଖାଉଛୁ। ସେ ତାଙ୍କ ନନାଙ୍କ ପାଖକୁ ଭାତ ନେଇକି ଯିବେ। ଖାଉଛୁ ଆମେ, ଦେଖନ୍ତୁ। ଖାଇବାକୁ ହେଇଛି ଭାତ, ଡାଲି, କଲରା ଆଳୁ ଭଜା, ଆଉ ଇଏ ହେଉଛି ଖଟା, ଆଚାର ଆଉ ରସୁଣ। ଆଉ ପିଣ୍ଟୁ ଖାଇସାରିଲା ପରେ ଯିବେ ତାଙ୍କ ନନାଙ୍କ ପାଖକୁ, ମାନେ ଟିଫିନ୍ ନେଇକି ଯିବେ। ସେ ଟିଫିନ୍ ନେଇକି ଯାଇନାହାନ୍ତି, ଖାଇବା ପିଣ୍ଟୁ ଅଛନ୍ତି ବୋଲି ପିଣ୍ଟୁ ନେଇକି ଯିବେ। ତ ଆମେ ଏବେ ଖାଉଛୁ, ଖାଇସାରିଲା ପରେ କଥା ହେବା।
ସବୁ ଶୁକ୍ରବାରିଆ ତ ମୁଁ ନେଇକି ଯାଏ ଆଉ।
ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 2ଟା ହେଇଗଲାଣି। କୁଆଡ଼େ ଗଲା ଏ ମୋ ଘଣ୍ଟା? ଚାଲୁନି, ଛାଡ଼ ତା ଭଙ୍ଗା ଘଣ୍ଟାଟା। 2ଟା ବାଜିଲାଣି, ମୁଁ ଆସିଲି। ଦେଖନ୍ତୁ, ମାନେ ଇଏ ହେଉଛି ଆମ ପିଣ୍ଟୁ, ମାନେ ଖାଇ ପିଇକି ତାର ଆରାମସେ ଶୋଇପଡ଼ିଛି। ଆଉ ଟାଇମ୍ ଦେଖନ୍ତୁ, 2ଟା ବାଜିଛି। ଆଉ ମୋ ଘଣ୍ଟା ତ ଚାଲୁନି, ଛାଡ଼। ସେପଟେ ଲୋଜି ଦେଖିବା କ'ଣ କରୁଛନ୍ତି। ଦେଖିଲ, ମାନେ ଖାଇ ପିଇ ଆରାମସେ ହାଣ୍ଡି କୁଣ୍ଡେଇ ମାଜିକି, ମାନେ ମୁଁ ଖାଇନି ବୋଲି ଆଙ୍କର ମନ ନାହିଁ ବୋଧେ। ନାଇଁ, ହଉ ଛାଡ଼, ମୁଁ ଖାଇବି କି ନାହିଁ ଦେଖିବା, କିଛି ଅଛି କି ନାହିଁ। ହେଇ ଲୋଜି, ହେଇ, ମାନେ ମୁଁ ଖାଇନି ବୋଲି ତମର କାହାର ମନରେ ଅଛି ନା ଭୁଲି ଯାଇଛି ମୁଁ ମାନେ ଖାଇନି ବୋଲି? ହେଁ ହେଁ ହେଁ। ଦେଖ, ମାନେ ଟିକେ ଲେଟ୍ରେ ଆଇନି ବୋଲି ମାନେ ମୋ ଭାଗ ବୁଡ଼ିଗଲା। ଆଉ କିଛି ନଥିବ ବୋଧେ ମୋତେ ନାଗୁଛି। ଆଉ ମୁଁ ଟିକେ ଧୋଇ ଧାଇ ପଡ଼େ, ତାପରେ ଆପଣ କଥା ହେବା, ଦେଖିବା କ'ଣ ଅଛି କି ନାହିଁ ଦେଖିବା। ଆଉ ଇଏ ତ ବର୍ତ୍ତମାନ ଶୁଣୁନାହାନ୍ତି, ଖାଇବାକୁ ଉଠୁନାହାନ୍ତି। ମୁଁ ମୋର ନିଜେ ନିଜେ ମୋର ବାଡ଼ିକି ଖାଇବି। ଆଉ ଯାଉଛି ମୋର ଖାଇମି ଯାଉଛି। ମୋତେ ଡାଉଟ୍ ହେଉଛି ପିଣ୍ଟୁ ଶୋଇଛି ଏଥର। ହେଇ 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 ହେଇ, ଦେଖିବା ସେ କ'ଣ କରୁଛି। ଦେଖିଲେ, ମାନେ କମଳ ଭିତରେ ମାନେ ଫୋନ୍ ତାର ବସିକି, ମାନେ ତୁମେ ପ୍ଲାନ୍ କରିକି ଆମେ ଶୋଇଥିଲୁ। ହେଁ, ଆଉ ଶୁକ୍ରବାର କାମକୁ ଯାଇନି, ତାର ଏମିତି ପ୍ଲାନ୍ କରି ତାର ଫୋନ୍ ଦେଖୁଛି। ଖାଇସାରିଛୁ ନା? ଖାଇକିନି ତାର ହଜମ ହେଇଗଲାଣି। ମୁଁ ମୋର ଆଉଛି, 2ଟା ହେଲାଣି, ଛାଡ଼, ମୁଁ ଯାଉଛି, ଲେଟ୍ ହେଲାଣି ଖାଇବା। ତ ବର୍ତ୍ତମାନ ମୁଁ ଧୋଇ ଧାଇ ପଳେଇ ଆଇନି। ଆଉ ଏଇ ଯେଉଁ କାଠୁଆ ଶୀତ ହେଉଛି, ମୋତେ ବହୁତ ଜୋର ଡର ମାରିଲା, ଯାଇଥିଲି ପାଣି ଆଉ ପଳେଇ ଆଇନି। ଆଉ ବର୍ତ୍ତମାନ ଏଇ ଖାଇବା ପାଇଁ ବସିଛି। ଆଉ ତରତରିଆ ଧୋଇ ଧାଇ ପଳେଇ ଆଇନି, ଗାଧୋଇବାକୁ ଭାରି କଷ୍ଟ। ଆଉ ଖାଇବା ପାଇଁ ମୋ ପାଇଁ କ'ଣ ରଖିଛନ୍ତି ଦେଖନ୍ତୁ। ସେ ତାଙ୍କର କ'ଣ କରିଥିଲେ ମୁଁ ଆଜି ଜାଣିନି। ଆଜି ଶୁକ୍ରବାର ଥିଲା, ଆଇଁଷ ଫାଇଁଷ ତ ଆଣିନଥିଲି। ଆଉ କ'ଣ କରିଛନ୍ତି ମୋ ପାଇଁ ଦେଖନ୍ତୁ କ'ଣ ଅଛି। ଖାଲି ଭାତ ଆଉ ଡାଲି, ଆଉ କିଛି ନାହିଁ। ସବୁ ତାଙ୍କର ଗୋଳେଇ ଗାଳେଇ ସବୁ ଖାଇକି ସବୁ ସଫା କରିକି ଏଇଠି ଜଣେ ଶୋଇଛି, ହେଇ ଆଉ ଏଇଠି ଜଣେ ଶୋଇଛି, ଆଉ ଜଣେ ସେଇ ଭିତର ଘରେ ଶୋଇଛି। ତାର ଖାଇକିନି ସଫା। ମାନେ ଏଇ ଦୁଃଖୀଟାକୁ କେତେ ଯନ୍ତ୍ରଣା ଦେଉଛନ୍ତି ତାକୁ। କିଛି ନାହିଁ, ଖାଲି ଡାଲି ଲଗେଇକି କିଏ ଖାଇବ? ମୁଁ ଯାଉଛି, ମୁଁ ଖାଇବିନି, ମୁଁ ଯାଉଛି ମୋର ଶୋଇପଡ଼ିବି। ମୋର ରାତିକି ଯାହା ହେଲେ ଖାଇବି, ମୋର ଆଣିକି ଯାଇକିନି ଖାଇମି। ଆଉ ଖାଇକିନି ଆଉ ଖାଲି ଡାଲି ଲଗେଇ ଦେଖୁନା, ଖାଲି ଡାଲି, ଆଉ କିଛି ନାହିଁ। ମୁଁ ଯାଉଛି ମୋର ଶୋଇବି, ଶୋଇପଡ଼ିବି ନା କେଉଁଠି ଜାଗା ତ ନାହିଁ। ମୋର ଯାଉଛି ଛାତ ଉପରେ ଶୋଇବି। ଗୋଟେ ଛପ ନେଇଯାଉଛି, ଛପ ତ ଛପ ବି ନାହିଁ, ତାର ଗୋଟେ ପକେଇ ଦେଇଛନ୍ତି। ଆଉ ଗୋଟେ କମଳ ଧରିକି ମୁଁ ଯାଉଛି ଛାତ ଉପରକୁ। ମୁଁ ଚାଲିଲି, ମୁଁ ଆଉ କିଛି କହିପାରିବିନି, ମୁଁ ଖାଇବିନି ଆଉ।
ତ ଫ୍ରେଣ୍ଡସ୍, ମୁଁ ଏଠି ଶୋଇଥିଲି, ମିଛରେ ଟିକେ ଚାପିକି ଶୋଇଥିଲି। ଆଉ ତାଙ୍କ ପାଇଁ ତ ମାନେ ଭାତ ରଖାହେଇଥିଲା, ଡାଲି ରଖାହେଇଥିଲା, କଲରା ଆଳୁ ଭଜା ବି ରଖାହେଇଥିଲା। ମୁଁ ଜାଣି ଶୁଣି ଉଠୁନଥିଲି। ସେ ଭାତ ବାଢ଼ିକି ନେଇକିରି ଖାଉଥିଲେ, ଆପଣମାନେ ଦେଖିଛନ୍ତି। ମିଛରେ ଆପଣମାନଙ୍କୁ ଖାଲି ଡାଲି ଦେଖେଇଛନ୍ତି ନା, ସେ ରାସ୍ତାରୁ ଆସିଲା ବେଳେ ଚିଙ୍ଗୁଡ଼ି ମାଛ ଭଜା ନେଇକି ଆସିଛନ୍ତି। ଏବେ ଆପଣମାନଙ୍କ ସାମ୍ନାରେ ଟିକେ ଦେଖେଇ ଦେଇଛନ୍ତି, ତାପରେ ବସି ଖାଉଛନ୍ତି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେ କେମିତି ବସି ଖାଉଛନ୍ତି। କ'ଣ ହେଲା? ଡାଲି ଦେଖେଇ ଦେଇକି ଖାଲି ଚୁଙ୍ଗୁଡ଼ି ମାଛ ପୁଣି ଖାଉଛ? ଦେଖନ୍ତୁ, ତାଙ୍କ ପାଇଁ ସବୁ ମାନେ ଦେଖ, ଡାଲି, କଲରା ଆଳୁ ଭଜା, ଚିଙ୍ଗୁଡ଼ି ମାଛ ଭଜା।
ଖାଲି ଡାଲି ଥିଲା, ମୁଁ କଲରା ଭଜା ଯାଇ ତାଙ୍କ ଘରୁ ମାଗିକି ଆଣିଲି।
ହଁ।
ଚିଙ୍ଗୁଡ଼ି ମାଛ ତାଙ୍କ ଘରୁ ମାଗିକି ଆଣିଲି।
ହଁ।
ଖାଉଛି ଆଉ ଖାଲି ଡାଲି ଲଗେଇ ତ ରୁଚିବନି। ଆଉ କି ଦୁଃଖ କଥା, ଆଉ କ'ଣ କହିବା ଆଉ।
ଖାଲି ଡାଲି, ମିଛ କଥା କହୁଛ। ଯାଇ ରାସ୍ତାରୁ ଚୁଙ୍ଗୁଡ଼ି ମାଛ ରୋଡ଼ରୁ ଆସିଲା ବେଳେ କିଣିକି ନେଇଯାଇଛ।
ତମେ ଖାଇଛ?
ଆଉ ମୁଁ କ'ଣ ଆଜି ଚୁଙ୍ଗୁଡ଼ି ମାଛ ଖାଇଛି? ତମେ ପୁରା
ସେ ଖାଇଲା ବେଳେ ଆଣିକି ଅଣ୍ଡା ସବୁ ଖାଇଦେଇଛନ୍ତି, ଆଉ ମୋ ପାଇଁ ରଖି କିଛି ନାହିଁ, ଖାଲି ଡାଲି।
ଆମେ ଯାହା ଖାଇଛେ ସମସ୍ତେ ଦେଖିଛନ୍ତି।
ଆଉ ଗୋଟେ ମଇଁଷି ନା କ'ଣ?
ପିଣ୍ଟୁ।
ଏଇ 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 ମା, ଦେଖ ସେ କ'ଣ ହେଲାଣି। ଏଇଲୋ ମା, ଗର୍ଜନ କରୁଛି ହାତୀ ଭଳିଆ।
ମିଛ କଥା କହୁଛ, ସମସ୍ତେ ଜାଣିଗଲେ ଆଜି।
କ'ଣ କରିବା?
ହଉ, ସେ ତ ଏବେ ଖାଉଛନ୍ତି। ଆଉ ପୁରା ଦ୍ୱିପହର, ପୁରା ଖରାବେଳ, ଏବେ 2ଟା ପାଖାପାଖି ହେଇଗଲାଣି। ତ ସେ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେବୁ, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 4ଟା 10-15 ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ଜୋର ଖରା ଅଛି। ହେଲେ ମାନେ ଏତେ ଦିନ ମାନେ ଗାଁରେ ଏତେବେଳକୁ ଦେଖିବେ ପ୍ରବଳ ଜୋର ମାନେ ଖରା ହୋଇଥିବ, ମାନେ ପୁରା ଛାଡ଼ିକିରି ଏତେବେଳକୁ ସନ୍ଧ୍ୟା ସନ୍ଧ୍ୟା ଟିକେ ହେବନି। କିନ୍ତୁ ଏଠି ଏପର୍ଯ୍ୟନ୍ତ ଖରା ଅଛି, ହେଲେ ବହୁତ ଜୋର ଶୀତ ଲାଗୁଛି। ହେଲେ ମୁଁ ଏବେ ଟିକେ ଜଷ୍ଟ ଉଠିଛି। ଉଠିକିରି ଜଷ୍ଟ ଖାଲି ବସିଥିଲି। ମୁଁ ଟିକେ ଦେଖିବା ବାହାରେ ହେଲେ ଟିକେ ବୁଲି ଆସିବା ଖରାରେ। ଦେଖିବା ଚାଲନ୍ତୁ ପିଣ୍ଟୁ କ'ଣ କରୁଛନ୍ତି। ପିଣ୍ଟୁ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ମୋବାଇଲ ଟିପୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପିଣ୍ଟୁ ମୋବାଇଲ ଟିପୁଛନ୍ତି, ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଆଉ ସିଏ ପୁରା ଘୋଡ଼େଇ ଘାଡ଼େଇ ଶୋଇପଡ଼ିଛନ୍ତି। ପୁରା ଶୋଇପଡ଼ିଛନ୍ତି, ପୁରା ଚୁପକିନା ଖାଇ ଦେଇକିରି, ପୁରା ଲୁଚେଇକି ତ ଖାଉଥିଲେ ଦେଖିଛନ୍ତି, ଖାଇକିରି ପୁରା ଶୋଇଯାଇଛନ୍ତି। ଆଉ ହେଁ, ତମେ ଶୋଇନା? ଶୋଇନା କ'ଣ କରୁଛ?
ଟିକେ ବ୍ଲଗ ଦେଖୁଛି।
ତମେ ସେତେବେଳୁ ଶୋଇନଥିଲ?
କି ଶୀତ ଲୋ ନାଲୋ।
ତମେ ସେତେବେଳୁ ଶୋଇନଥିଲ?
ତମେ ଗାଧେଇଛ?
କ'ଣ 4ଟା ବେଳେ?
ଗାଧେଇନି।
4ଟା ବେଳେ ଗାଧେଇମି।
ମୁଁ ତ 8 ଦିନ ହେଲା ଗାଧେଇନି, ଆଜି ଦିନ ଗାଧେଇବି 9 ଦିନ ହେଇଯିବ।
ଉଠ ଉଠ, ମାର୍କେଟ ଯିବ, ଜାଣିପାରୁନା?
ମୁଁ ଗାଧେଇନି 8 ଦିନ ହେଲା, ତ ଆଉ 8 ଦିନ ଘୁଞ୍ଚେଇ ଦେବା ସାଙ୍ଗମାନେ।
8 ଦିନ ହେଲା ଗାଧୁନା ଯେ 8 ଦିନ ନ ଗାଧେ ମଣିଷ ବଞ୍ଚିବ ଆଜ୍ଞା? 8 ଦିନ ନ
ତ 8 ଦିନ ଗାଧେଇନି, ଆଉ ମୁଁ ଯଦି ଭାବିଛି ଆଉ 2 ଦିନ ଘୁଞ୍ଚେଇ ଦେବି, 10 ଦିନ କରିଦେବି ଆଉ।
ଉଠ ଉଠ, ମାର୍କେଟ ଯିବ, ଉଠ। ଦାନ୍ତ ଦେଖାଉନା ଆଉ ଶୋଇକିରି।
ଏଠି ଗୋଟେ ଯିବ।
ରୋଲ କରୁଛନ୍ତି ମିଛରେ।
ଶୀତ।
ହେଲେ ଶୀତ ଜୋର ହଉଛି, ତାକୁ ଟିକେ ଅଧିକ ଶୀତ।
ସେଇଥିପାଇଁ ତ ମୁଁ 8 ଦିନ 10 ଦିନ ହେଲା ଗାଧଉନି, ମୋତେ ପ୍ରବଳ ଶୀତ ଲାଗୁଛି ମାଲୋ ମାଲୋ।
ତ ଏବେ ତାଙ୍କ ଫୋନକୁ ଛଡ଼େଇ ନେଇ ଆସିବା।
ନା ନା, ମୋ ଫୋନଟା ଦିଅ ଦିଅ, ଟିକେ ଦିଅ, ଦେଖୁଥା, ଦିଅ।
ନା।
ଟିକେ ଦିଅ।
ଫୋନକୁ ଛଡ଼େଇ ନେଇ ଆସିଲେ ଠିକ୍ ହବ। ଟୋଟାଲି
ଦିଅ, ଟିକେ ଫୋନଟା ଦିଅ, ଫୋନଟା।
ଇଏ ବହୁତ ରୋଲ କରୁଛନ୍ତି। ମାର୍କେଟ ଯିବେ ବୋଲି ଆଜି ରୋଷେଇ ହବନି, କିଛି ହବନି, ମାର୍କେଟ ଯିବେନି ନା କିଛି ନାହିଁ, ନାଇଁ ନାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ମାନେ ଅମାବାସ୍ୟା, ବଉଳ ଅମାବାସ୍ୟା। ଗାଁରେ ଥିଲେ ମାନେ ବହୁତ ପ୍ରକାର ମାନେ ନାନା ପ୍ରକାର ବିଧି ଅଛି। ତ ଆମେ ତ ବାହାରେ ଅଛୁ, ସେମିତି କିଛି କରିବୁନି। ଆଉ ଏବେ ଟାଇମ୍ 7ଟା 6:30 ପାଖାପାଖି ହେଇଗଲାଣି। ତ ମୁଁ ତାଙ୍କ ପାଇଁ ରୋଷେଇ କରୁଛି। ତ ଆଜି ହେଉଛି ଅମାବାସ୍ୟା, ତ ଓଡ଼ିଆ ଘରେ ତ ବହୁତ ପ୍ରକାର ମାନେ ବିଧି ଥାଏ, ସୋମବାର, ଗୁରୁବାର ଆଉ ସଂକ୍ରାନ୍ତି, ଅମାବାସ୍ୟାରେ ତ ଓଡ଼ିଆ ଘର ବୋହୂମାନେ ମାନେ ରାତିରେ ଭାତ ଖାଆନ୍ତିନି। ତ ସେଇଥିପାଇଁ ମୁଁ ମୋ ପାଇଁ ରୁଟି କରୁଛି ଆଉ ସେ 2 ଜଣଙ୍କ ପାଇଁ, ତାଙ୍କ ପାଇଁ ଭାତ କରୁଛି ଆଉ ସୋୟାବିନ୍ ଆଳୁ ତରକାରୀ କରିବି। ଭାତ ହେଇସାରିଛି, ସୋୟାବିନ୍ ଆଳୁ ତରକାରୀ ବସେଇଛି। ତ ମୁଁ ଏବେ ରୁଟି କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ପିଣ୍ଟୁ ଯାଇଛନ୍ତି ଛାତ ଉପରକୁ, ସେ ଯାଇଛନ୍ତି ମାର୍କେଟ, ଯାଇଛନ୍ତି ପରିବା ଆଣିବା ପାଇଁ। ତ ମୁଁ ଏବେ ରୁଟି କରୁଛି, ଆପଣମାନେ ଦେଖିପାରୁଥିବେ। ତ ଜାଣିଥିବେ ମାନେ ଅମାବାସ୍ୟା ହେଲେ ମାନେ କେତେ ପ୍ରକାର ଅମାବାସ୍ୟା ଅଛି, ବଉଳ ଅମାବାସ୍ୟା, ଚିତଉ ଅମାବାସ୍ୟା, ଏବେ ତ ବଉଳ ଅମାବାସ୍ୟା ପଡ଼ିଛି। ଆମେ ତ ଗାଁରେ ନାହୁଁ, ଗାଁରେ ସବୁବେଳେ ମିସ୍ କରୁଛୁ। ଆଉ ମୁଁ ରୁଟି କରୁଛି, ସେ ତ ମାର୍କେଟ ଯାଇଛନ୍ତି, ଆସିନାହାନ୍ତି। ପିଣ୍ଟୁ ଛାତ ଉପରକୁ ଯାଇଛନ୍ତି। ରୁଟି କରିସାରିଲା ପରେ କଥା ହେବା।
ମୁଁ ଆସିକି ପହଞ୍ଚି ଯାଇଛି। ଆଙ୍କ ପାଇଁ ଖାଇବା ପାଇଁ ମୁଁ କିଛି ଆଣିନି। ମୁଁ ବାଟରେ ଗନି ବରା ଘୁଗୁନି ଖାଇଦେନି, ଆଉ ତାପରେ ଟିକେ ବାଟ ଗନି ଯେତେବେଳେ ଚାଉମିନ ଟିକେ ଖାଇଦେନି। ଆଉ ଇଏ କହିଥିଲେ ମୋ ନାଗି କ'ଣ ଆଣିବା ପାଇଁ, ମୁଁ କିଛି ଆଣିନି, ପଳେଇ। ମାନେ ପଚରା ପଚରା ସିନା, ମାନେ ମୁଁ ଆଣିଛି, ମୁଁ ଖାଇମି କି କ'ଣ, ମାନେ ଖାଇନି, ମୁଁ ଖାଇଛି।
ଦେଖ, ଖାଇବାନି ମାନେ ମିଛ ଖାଲି ଖାଇବିନି ଖାଇବିନି।
ଦେଖ, ମାନେ ଏତିକି ଏତିକି ଟିକେ ଖାଇଛି, ଏତିକି। ଦେଖ ଦେଖ ଦେଖ, ଖାଲି ନାଁ ମାତ୍ର ମୁଁ ଖାଇଛି, ବାସ୍। ଛାଡ଼। ରୁଟି କଣ କେତେଟା ରୁଟି?
ଚାରିଟା।
ଚାରିଟା। ଚାରିଟା ହବନି, ସେ ଆଉ ଟିକେ ପରେ ପୁଣି ଅଧଘଣ୍ଟା ପରେ ଆଉ କିଛି ବନେଇବେ।
ହଁ।
ଚାରିଟା ହବନି ତାଙ୍କୁ, ସେ ତ ଆଜି ଭାତ ଖାଇବେନି।
କଣ ଦିଟା ଆଣିଛ?
ମୁଁ କହିନି, ମୁଁ ବାଟର ବରା ଘୁଗୁନି ଖାଇକି ଗନି, ଆଉ ତାପରେ ପୁଣି ଟିକେ ଆଗକୁ ଗନେ ଯେଉଁ ଚାଉମିନ ଖାଇଛି। ମୁଁ ମୋର କିଛି ଖାଇବାର ନାହିଁ। ତାଙ୍କ ପାଇଁ ଦୁଇଟା ସମୋସା ଅଛି, ଦୁଇଟା ହବନି ତାଙ୍କୁ। ଏଇଠି ମୁଣ୍ଡ ପିଟି ଦେମି ଯାଉଛି, କିଛି ନାହିଁ।
ଥାଉ ଥାଉ, ପିଟ ନା।
ଯାଉଛି ଗୋଟେ କମଳ ଫମଳ ଘୋଡ଼େଇକି ବସିମି, ଏଇ ପୁରା ପ୍ରବଳ ଶୀତ ମାନେ ଉଫ୍ ବାବା। ତ ଦେଖିବା, ରୁଟି ଫୁଟି କରିସାରନ୍ତୁ, ଦେଖିବା ଆଉ।
ପରେ କଥା ହବା ଆଉ।
କ୍ୟାମେରାଟା ଚାଲୁ ହେଇଯାଇଛି କି? ହଁ ହଁ ବେ। ତ ସାଙ୍ଗମାନେ, ମୁଁ ଜାଣିପାରିଲିନି କ୍ୟାମେରାଟା ଚାଲୁ ହେଇଯାଇଛି। ତ ମନ ଭିତରେ ମୋର ଗର୍ବ ନାହିଁ। ମନ କୋଉଠି ଅଛି? ନା ନା, ମନ ଆଜି ସାର୍ଟ ଫାର୍ଟ ପିନ୍ଧିନି, ମନ ଭିତରେ ଅଛି।
ଶୀତ ଯୋଉ କାଠୁଆ ଶୀତ ହେଉଛି, ମାଲୋ ମାଲୋ ବୁଲୁ, ମୁଁ ଶୋଇପଡ଼ୁ, ତମେ କୁହ କିଛି।
ଜୋର ଶୀତ।
ତମେ କୁହ ମାଲୋ, ମୁଁ ଥରୁଛି ପୁରା ବୁଲୁ।
ସେ ଜ୍ୟାକେଟ୍ ପିନ୍ଧି, ମୁଁ ଜ୍ୟାକେଟ୍ ପିନ୍ଧିଲି, ମତେ ଟିକେ ଗରମ ଲାଗୁଛି।
ମନ ଭିତରେ, ମୋ ମନ ତ ଭିତରେ ଅଛି, ସାର୍ଟ ଫାର୍ଟ ନାହିଁ, ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ତ ଯେଉଁ କହୁଥିଲି ଟିକେ ଯାଇକିନି ଲୁଚିକି ଯାଇ ଖାଇ ଦେଇଯାଇଥିଲି ଯେଉଁ ବରା ଫରା, ମୋ ପେଟ ଟିକେ ଗୁଡ଼ୁ ମୁଡ଼ୁ।
ବରା ଖାଇ ଦେଇଯାଇଥିଲି।
ବରା ଫରା ଯାଇ ଖାଇ ଦେଇଯାଇଥିଲି, ମୋ ପେଟ ଟିକେ ଗୁଡ଼ୁ ଗୁଡ଼ୁ ହେଉଛି। ବର୍ତ୍ତମାନ ଇଏ କେତେବେଳେ ଆଇଲା ତ କିଛି ଜଣା ପଡ଼ିଲାନି। ଆଉ
ଆସିକି ଗାଧେଇ ପାଧେଇ ସାରିଲେଣି, ହେଲା ବରା ଖାଇ ଦେଇକି କିଛି ଗାଧେଇ।
ଗାଧେଇଛୁ? ଆଜି 8 ଦିନ ପରେ ଗାଧେଇଛି, ଏଇଟା ସତ କଥା, 8 ଦିନ ପରେ ଗାଧେଇଛି। ସତ ସତ ସତ। ଏ ଲୋକଟା କେବେ ମିଛ କଥା କହେନି। ମାନେ ୟା ମୁହଁ ତମେ ଦେଖୁଛ, ମାନେ ସିନା ମାନେ ଏତେ ନିରୀହ, ଏତେ ଶାନ୍ତ। ଯଦି ଗୋଟେ ମଶାଟେ ଏଇଠି ବସିଥିବ, ମାନେ ଏଇଠି ଘଣ୍ଟା କୁଆଡ଼େ ଲାଗିବ ଛାଡ଼, ଏଇଠି ଯଦି ମଶାଟେ ବସିଥିବ ତାହେଲେ ଫୁଙ୍କିଦେବ ସିଏ, ମାନେ ଏମିତି ମାନେ ଶାନ୍ତ ଲୋକଟା। ମନ ଭିତରେ ଟିକେ ତିଳେ ମାତ୍ର ଗର୍ବ ନାହିଁ। ଦେଖ, ଏକ୍ସନ୍ ଟିକେ ଦେଖ।
ଭାରି ହାରାମି ଲୋକଟା, ଭଲ ଲୋକଟା।
ନା, ଗର୍ବ ନାହିଁ।
ଭଲ ଲୋକଟା।
ବହୁତ ଭଲ।
ନିରୀହ ଲୋକଟା। ବରା ଖାଇ ଦେଇଛି ଲୁଚିକି।
ଲୁଚିକି ବରା ଖାଇ ଦେଇଥିଲି, ପେଟ ଗୁଡ଼ୁ ଗୁଡ଼ୁ ହେଉଛି, ମୁଁ ଆଉ ଖାଇବିନି, ଶୋଇପଡ଼ିବି। ଆଉ ଇଏ ଆଙ୍କର ତ ଆଜି ଅମାବାସ୍ୟା, ଆଜି ଅମାବାସ୍ୟା, ସିଏ କିଛି ଖାଇବେନି।
ଆଉ ମୁଁ ରୁଟି ଖାଇସାରିଲି।
ଖାଇ
ମୁଁ ରୁଟି କରିଥିଲି, ଦେଖିଛନ୍ତି ଆପଣମାନେ ତ, ମୁଁ ଖାଇସାରିଛି।
ମାନେ ରୁଟି ଖାଇକି ଏବେ ଆସି ମୋତେ କହିଲେ ମୁଁ କିଛି ଖାଇବିନି, ତ ଭଲ ଲାଗୁନି କାଇଁ।
ମିଛ କଥା।
ହଁ, ଏତେ ନାଟକ ଏକ୍ସନ୍।
ପୁରା ମିଛ କଥା।
ସବୁ ଖାଇଦିଅ, ମୋତେ କିଛି କିଛି କୁହନା, ମୁଁ ଖାଇବିନି, ମୁଁ ମୋର ଶୋଉଛି ଆଉ ଯା।
ଶୀତ ଲାଗିଲାଣି ଜୋର।
ତ ସିଏ ତ ଶୋଇପଡ଼ିଲା ଲାଗି ଦେଖନ୍ତୁ। ଆଉ ପିଣ୍ଟୁ ଏଇଠି ବସିଛନ୍ତି ଆଉ ଆମେ ସମସ୍ତେ ଖାଇସାରିଛୁ ଆଉ ଏବେ ଶୋଇବୁ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଏବେ ବି ଏଡ଼ିଟିଂ ଚାଲିବ, ପିଣ୍ଟୁ ଏଡ଼ିଟିଂ କରିବେ, ତାପରେ ଜଲ୍ଦି ଶୋଇବେ, ସକାଳୁ ଉଠି ଡ୍ୟୁଟି ଯିବେ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍
ସେ ଘଣ୍ଟି ତମ ମନା ଥିଲେ ବାର ବାର ସେ ବେଲ୍ ଫେଲ୍ କହିବନି, ଘଣ୍ଟିଟାକୁ ଟିକେ ଯୋଉ ଏମିତି ହଲୁଥିବ, ଛପକିନା ଦବା, ବାସ୍ ସେଇଠି ଖେଳ।
ଅଲ୍ରେ ପ୍ରେସ୍ କରିବେ।
ସଇଲା, ମୁଁ ଶୋଉଛି।
ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।